କଟକ ଜିଲ୍ଲା ନିଆଳି ସ୍ଥିତ ଟୋଲା ଗୋପୀନାଥପୁର ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ମରିଚେଇଙ୍କର ମହାଅଷ୍ଟମୀ ପୂଜା କାହିଁ କେଉଁ ଅମଳରୁ ପାଳନ କରାଯାଉଥିବା ବେଳେ ଏ ବର୍ଷର ଠାକୁରାଣୀ ବେଶ ଟିକେ ନିଆରା କରାଯାଇଥିଲା। ପୁରୀରୁ ପୂଜକମାନେ ଆସି ଗ୍ରାମ ଦେବତୀଙ୍କୁ ସ୍ୱତନ୍ତ୍ର ମହିଷାମର୍ଦ୍ଦିନୀ ବେଶ କରିଥିଲେ ଏବଂ ଏହି ବେଶ ପ୍ରତିବର୍ଷ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଟ୍ରଷ୍ଟ ବୋର୍ଡର ମେମ୍ବର୍ସ, ଗ୍ରାମବାସୀ ଏବଂ ପୂଜକମାନଙ୍କ ସହଯୋଗରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ମହାସମାରୋହରେ ପାଳନ କରାଯାଇଥିଲା।
ମୁଁ ଠାକୁରାଣୀଙ୍କ ବେଶ ଆଜିକି 19 ବର୍ଷ ହେଲା କରି ଆସୁଛି। ବିଶେଶ୍ୱରୀଙ୍କୁ କରୁଛି, ବିମଳାଙ୍କ ପୀଠ ମର୍ଚିକେଶ୍ୱରୀଙ୍କୁ କରୁଛି, ସିଦ୍ଧମଙ୍ଗଳାଙ୍କୁ କରୁଛି। ବିଶେଷ କାର୍ଯ୍ୟକ୍ରମ ମହାଅଷ୍ଟମୀରୁ ମାଆଙ୍କର ଆଜି ମହିଷାମର୍ଦ୍ଦିନୀ ବେଶ ହେଇଛି। ବେଶ ପରେ ବଳି ଅନୁଷ୍ଠିତ ହେବ। ତାଙ୍କର ହୋମାଦି କାର୍ଯ୍ୟକ୍ରମ ହୋଇ ଏଠାରେ ଶଙ୍କୁଡ଼ାଦି କାର୍ଯ୍ୟକ୍ରମ ପୂର୍ବରୁ ବେଶ ମାଆର ଓଲାଗି ହେବ। ଓଲାଗି ପରେ ମା ମାଜଣା ହେବ। ମାଜଣା ହେଇସାରିଲା ପରେ ମାଆର ପହଡ଼ ଲାଗି ହେବ। ବେଶ ଥାଇକି ଶଙ୍କୁଡ଼ି ଭୋଗ ହେଇପାରିବନି, ତେଣୁ ବେଶ ପରେ ମା ମାଜଣା ହେବ। ମାଜଣା ପରେ ଶଙ୍କୁଡ଼ି ଭୋଗ, ଶଙ୍କୁଡ଼ି ଭୋଗ ପରେ ମାଆର ଫେର ମାଜଣା କରି କର୍ପୂର ଆଳତି କରି ଯଦି ମହାପ୍ରସାଦ ଏଠି ଥିବ ମହାପ୍ରସାଦ ସମର୍ପଣ ହେବ, ନହେଲେ ମାଆର ପାଦାର୍ଘ୍ୟରେ ଦୁଇପାଦ ନିର୍ମାଲ୍ୟ ସମର୍ପଣ କରାଯିବ। ପ୍ରତ୍ୟେକ ବର୍ଷ ମା ଅଷ୍ଟମୀ ଦିନ ହେବ। ଏଇ ସକାଳ 8:30 9ଟା ବେଳୁ ଦର୍ଶନ ଶଙ୍କୁଡ଼ି ଭୋଗ ପର୍ଯ୍ୟନ୍ତ ହେବ। ଶଙ୍କୁଡ଼ି ଭୋଗ କରିସାରିଲା ପରେ ମାଆଙ୍କୁ ଫେର ଗଙ୍ଗା ଜଳରେ ସ୍ନାନ କରିବା ବିଧେୟ। ମାଆର ଶୋଇଲା ବେଳକୁ ପାନ ସହିତ ନିର୍ମାଲ୍ୟ ଦୁଇ କୁଦା ମା ପାଖରେ ଥୁଆ ହେବ।
ଟୋଲା ଗୋପୀନାଥପୁର ଶାସନର ଦୀର୍ଘ ବହୁ ବର୍ଷ ଧରିକିରି ଆମର ମହାଷ୍ଟମୀରେ ବେଶ କରାଯାଏ, କିନ୍ତୁ ସିଂହବାହିନୀ ବେଶ ପ୍ରଥମ କରି କରାହେଇଛି, ଯାହାକି ପୁରୀରୁ ଆମର ଯିଏକି ଆମର ଏଠାର ଜଣେ ସେବକ, କିନ୍ତୁ ସେ ବର୍ତ୍ତମାନ ପୁରୀରେ ରହୁଛନ୍ତି। ସେ ଆସି ବେଶ ସକାଳ ଆରମ୍ଭ କରିଥିଲେ, ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି। ଏହି ବେଶ ହାରାହାରି ଦିନ 2ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ସର୍ବସାଧାରଣ। ଆଉ ଏଇ ମର୍ଚିକାଙ୍କୁ ବହୁ ପୁରାତନ, ଏଠାରେ ରାମେଶ୍ୱର, ଶନିଦେବ, ଗୋପୀନାଥ ପ୍ରଭୃତି ମନ୍ଦିର ରହିଅଛି।
ମା ମର୍ଚିକାଙ୍କର ଷୋଡ଼ଶ ଉପଚାର ପୂଜା କାହିଁ କେଉଁ କାଳରୁ ଏଠି ଚାଲି ଆସିଛି। ଏ ପ୍ରଥା ଆଜି ବି ଉଜ୍ଜୀବିତ ଅଛି। ଏ ପ୍ରଥାକୁ ବଞ୍ଚେଇ ରଖିବା ପାଇଁ ଗ୍ରାମବାସୀ ଆଉ ମନ୍ଦିର ପ୍ରଶାସନ ତରଫରୁ ଯଥାସାଧ୍ୟ ଚେଷ୍ଟା ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ଚଳିତ ବର୍ଷ ପୂଜାରେ ଟିକେ ଉନ୍ନତି ଅଣାଯାଇକରି ବେଶ ଏବଂ ଅନ୍ୟ ଗୁଡ଼ାକ ବାହାର ସାଜସଜ୍ଜାକୁ ଟିକେ ବଢ଼ାଯାଇଛି। ଆଗାମୀ ଦିନରେ ୟାକୁ ଆହୁରି ବ୍ୟାପକ କରାଯିବ। ଆଉ ମହାଷ୍ଟମୀ ପର୍ବକୁ ଗ୍ରାମର ଗୋଟେ ଗଣପର୍ବ ହିସାବରେ ଆମେ ଧରି ଆସିଛୁ। ତେଣୁ ଏ ପର୍ବ ଆଗାମୀ ଦିନରେ କେମିତି ଆହୁରି ଉତ୍ତରୋତ୍ତର ଉନ୍ନତି ହେବ ଆଉ ଠାକୁରାଣୀଙ୍କ କାର୍ଯ୍ୟ ଆହୁରି ବଢ଼ିବ ଆଗକୁ, ସେଥିପାଇଁ ଗ୍ରାମବାସୀଙ୍କ ସହଯୋଗ ସହ ଆମେ ମଧ୍ୟ ଆଗାମୀ ଦିନରେ ପ୍ରଚେଷ୍ଟା ଜାରି ରଖିବୁ।
ମୁଁ ମାଆଙ୍କର ସେବକ। ଆଜି ଆମର ମାଆଙ୍କର ମହାଷ୍ଟମୀ, ଆଜି ପୀଠେ ମହାଷ୍ଟମୀ ପାଳିତ ହେଉଛି। ସେଥି ନିମନ୍ତେ ଆମେ ରାତି 2ଟାରୁ ମହାସ୍ନାନ କରିଥିଲେ ମା, ତାପରେ ମହିଷାସୁର ମର୍ଦ୍ଦିନୀ ବେଶ ହୋଇଥିଲେ। ବେଶ କରିବା ପାଇଁ ମଧ୍ୟ ପୁରୀରୁ ସ୍ୱତନ୍ତ୍ର ସେବକ ଏବଂ ବେଶକାରମାନେ ଆସିଥିଲେ। ବେଶ କରିବା ପରେ ତାପରେ ସକାଳଠାରୁ ମାଆଙ୍କର ମହିଷାସୁର ମର୍ଦ୍ଦିନୀ ବେଶ ଦର୍ଶନ ସର୍ବସାଧାରଣ ପାଇଁ ଚାଲୁ ରହିଥିଲା। ସକାଳେ ମଧ୍ୟ ଭୋଗ ଚାଲୁ ରହିଥିଲା। ତାପରେ ଭୋଗ ପରେ ଦିନ 12ଟାରେ ଚଣ୍ଡୀ ଆରମ୍ଭ ହୁଏ। ଦିନ 12ଟାରେ ଚଣ୍ଡୀ ଆରମ୍ଭ ହୋଇ 3ଟାରେ ଚଣ୍ଡୀ ସମାପନ ପରେ ମାଆଙ୍କର ଦିନ ଧୂପ 2ଟି ହୁଏ। ଦିନ ଧୂପ ସମାପନ କରାଯାଇ ପହୁଡ଼ କରାଯାଇଥିଲା ଏବଂ ପୁନର୍ବାର ସନ୍ଧ୍ୟା ଆଳତୀ ପରେ ପୁଣି ମାଆଙ୍କର ସର୍ବସାଧାରଣ ଦର୍ଶନ ଓ ଭୋଗ ଚାଲିଛି। ତାପରେ ଭୋଗ ବନ୍ଦ ହେଲେ ରାତି 10ଟାରେ ମାଆଙ୍କର ଆମର ମହାସ୍ନାନ ହେବ। ମହାସ୍ନାନ ହେଇସାରିଲା ପରେ ଗୋଟେ ସନ୍ଧି ହୋମ ହୁଏ, ସନ୍ଧି ହୋମ ହେବ। ସନ୍ଧି ହୋମ ହେଲା ପରେ ରାତି ଧୂପ ପୁଣି ଆରମ୍ଭ ହେବ। ରାତି ଧୂପ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚାଲେ। ଧୂପ ପରେ ତାପରେ ଆମର ଏଇଠି ପରମ୍ପରା ଅଛି, ମାଆଙ୍କ ପୀଠରେ ଆଜି କିଛି ଯିଏ ମାନସିକଧାରୀ ସେମାନେ ବଳି ପ୍ରଦାନ କରିବା ପାଇଁ ବୋଦା ସମର୍ପଣ କରିଥାନ୍ତି। ସେ ବୋଦା ସମର୍ପଣ ଯେଉଁମାନେ କରିଥାନ୍ତି, ନିଶ୍ଚିତ ପ୍ରହରରେ ରାତି 2ଟାରୁ 3ଟା ମଧ୍ୟରେ ମାଆଙ୍କ ପାଖରେ ସେ ପଶୁ ପକ୍ଷଣ କରାଯାଏ ଏବଂ ତାଙ୍କର ସବୁ ବଳିଦାନ କରାଯାଏ। ବଳିଦାନ ପରେ ମାଆଙ୍କ ପାଖକୁ ତାଙ୍କର ରକ୍ତ ଏବଂ ମୁଣ୍ଡ ସବୁ ଆସି ସଂସ୍କାର କାର୍ଯ୍ୟକ୍ରମ ସରିଲା ପରେ ମହେନ୍ଦ୍ର ପହୁଡ଼ ହୁଏ। ତାପରେ ଏତିକିରେ ଆମର ମହାଷ୍ଟମୀ ନୀତିର ସମସ୍ତ କାର୍ଯ୍ୟ ସମାପନ ହୁଏ।
ଆଜିର କାର୍ଯ୍ୟକ୍ରମ ଏ ତ ପଳିବ, ଏବେ ବଳିଦାନ ହେବ। ଆଜି ଗୋଟେ ନୂଆ ପ୍ରୋଗ୍ରାମ କରାହେଉଛି, ଠାକୁରାଣୀଙ୍କ ସାଜସଜା କରାଯାଇକିରି କରାହେଇଛି। ଆଉ ସବୁ ଚାଲିଛି, ପଣା ପାଣି ଏଗୁଡ଼ା ସବୁ ଚାଲିଛି। ଏ ବର୍ଷର ପ୍ରୋଗ୍ରାମ ଟିକେ ଉନ୍ନତକର ହେବ ବୋଲି ଆମେ ଆଶା କରିକିରି କରିଛୁ। ଆଉ ଭଜନ ବି ଚାଲିଛି, ଏସବୁ ଚାଲିଛି। ରାତି 11ଟା ପରେ ବଳିଦାନ ହେବ, ତାପରେ ମାଆଙ୍କ କାର୍ଯ୍ୟ ସରିବ। ଆଉ
ଆମର ଗାଁର ଇଏ ହେଲେ ପ୍ରତ୍ୟକ୍ଷ ଗ୍ରାମ ଦେବତୀ। ଯାହା ହଉ, ଆମେ ବହୁତ ବର୍ଷ ଦେଖିଲା ପରେ ଏ ବର୍ଷ ଗୋଟେ ନୂଆ ଆମକୁ ପୁରା ଲାଗୁଛି। ଏ ବର୍ଷର ଯେଉଁ ମାଆଙ୍କର ଯେଉଁ ବେଶଭୂଷା, ଯେଉଁ ତାଙ୍କର ସାଜସଜା, ଆଉ ଦେଖିଲା ପରେ ପୁରା ଭକ୍ତିଭାବ ଏତେ ଜୋରରେ ଉଦ୍ଦୀପ୍ତ ହେଉଛି ଯେ ନ କହିଲେ ମଧ୍ୟ ଭଲ। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ, ଗ୍ରାମବାସୀଙ୍କର ସହଯୋଗରୁ, ସମସ୍ତଙ୍କର ଇଏରୁ ଠିକ୍ ଠାକ୍ ଏ ବର୍ଷ ବହୁତ ବଢ଼ିଆ ଲାଗୁଛି।